ବାତ୍ୟା ୟସ୍ର ସ୍ଥିତି ବର୍ତ୍ତମାନ କ'ଣ ରହିଛି, ଘଣ୍ଟା ପ୍ରତି କେତେ ବେଗରେ ସେ ବହୁଛି ଏବଂ ପବନର ମାତ୍ରା କେତେ ରହିଛି, ଏ ବିଷୟରେ ଆସନ୍ତୁ ବିସ୍ତୃତ ଭାବରେ ଜାଣିବା ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସଙ୍କ ଠାରୁ। ସାର୍, କ'ଣ କହିବେ, ବର୍ତ୍ତମାନ ୟସ୍ର ସ୍ଥିତି କ'ଣ ରହିଛି, ସେ ବର୍ତ୍ତମାନ କେଉଁଠି ଅବସ୍ଥିତ ଅଛି, ତ ପବନର ବେଗ କେତେ ରହିଛି ଆଉ କେତେ ପରିମାଣରେ ସେ ମାଡ଼ି ଆସୁଛି?
ଦେଖନ୍ତୁ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବେ ବି ବାତ୍ୟାଟି ରହିଛି, ଯେଉଁଟାକି ଲାଷ୍ଟ ଯେଉଁ ଆମର ଥିଲା 6 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ପାଖାପାଖି 10 କିଲୋମିଟର ବେଗ। ତାର ଯେଉଁ ସ୍ଥିତି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଲୋକେସନ୍ ରହୁଛି ପାଖାପାଖି ଏଇ ଜାଗାରେ ହିଁ ପାରାଦୀପ ଠାରୁ ଯେଉଁଟାକି ପାଖାପାଖି ଆପଣଙ୍କର ରହୁଛି 320 କିଲୋମିଟର ଦୂର ରହୁଛି, ଯେଉଁଟାକି ଦକ୍ଷିଣ ପୂର୍ବ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଏବଂ ବାଲେଶ୍ୱର ଠାରୁ ପାଖାପାଖି 420 କିଲୋମିଟର ଦୂରରେ ରହୁଛି। ତା ଅନୁମାନ କରାଯାଉଛି ବର୍ତ୍ତମାନ ସେଟା ଆପଣଙ୍କର ଆଗାମୀ 12 ଘଣ୍ଟା ମଧ୍ୟରେ ଗୋଟିଏ ଅତି ତୀବ୍ର ସାମୁଦ୍ରିକ ଝଡ଼ ବା ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବ ଏବଂ ତାପରେ ଆପଣଙ୍କ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ 26 ତାରିଖ ସକାଳ ସମୟରେ ଆପଣଙ୍କର ଚାନ୍ଦବାଲିରୁ ଧାମରା ପୋର୍ଟ ପାଖାପାଖି ଯେଉଁ ମଝିରେ ଆପଣଙ୍କ ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ରହୁଛି।
ତାର ବର୍ତ୍ତମାନ ପିକ୍ଚର କ'ଣ ରହିଛି ୟସ୍ର?
ୟେସ୍ର ବର୍ତ୍ତମାନ ଯେଉଁ ଲୋକେସନ୍ ରହୁଛି ଆପଣଙ୍କର ଏଇଟା ରହୁଛି, ଆମର ଟ୍ରାକ୍ ଅନୁମାନ କରାଯାଉଛି ଏଇପରି ରହିବ। ତ ଚାନ୍ଦବାଲି ଧାମରା ମଝିରେ ହିଁ ଆମର ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି। ଯେଉଁ ବର୍ତ୍ତମାନ ଆପଣ ଯଦି ଦେଖିବେ, ବର୍ତ୍ତମାନ ଯେଉଁ ୟାସ୍ର ଯେଉଁ ଦେଖୁଛନ୍ତି ଆପଣ, କ୍ଲାଉଡ୍ ଇମେଜ୍ ହେଉଛି ଏଇଟା ଆପଣଙ୍କର। ତା ଦେଖନ୍ତୁ, ଏଇଟା କେନ୍ଦ୍ରୀଭୂତ ଅଛି ବର୍ତ୍ତମାନ ଏବଂ ଅନୁମାନ ଏଇଟା ତାର ଲୋକେସନ୍ ଏମିତି ରହୁଛି, ତା ଅନୁମାନ କରାଯାଉଛି ଏଇପରି ଆପଣଙ୍କ ଟ୍ରାକ୍ ରହିବ।
ସାର୍, କେତେବେଳେ ଲ୍ୟାଣ୍ଡ କରିବାର ତାର ସ୍ଥିତି କ'ଣ ରହିବ?
26 ତାରିଖ ଆମର ଯେଉଁ ରହୁଛି ସକାଳ ସମୟରେ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଯେଉଁଟା ଏଇ ଯେଉଁ ପାର୍ଟଟା ଆମର ରହୁଛି ସେଟାକୁ ଆମେ କହୁଛୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର। ତା ସହିତ ଉତ୍ତର ଓଡ଼ିଶା ଉପକୂଳ ଯେଉଁଟା ଏଇଟା ରହୁଛି। ତାପରେ ଆମର ଯଦି ଦେଖିବା, ଆମର ଏଇଟା ରହୁଛି ଆପଣଙ୍କର ପଶ୍ଚିମବଙ୍ଗ ଉପକୂଳ, ତାପରେ ଏଇଟା ବାଂଲାଦେଶ। ଏଇ ତିନୋଟି ଯେଉଁ ଉପକୂଳ ରହୁଛି, ଏଇ ପାଖାପାଖି ଆପଣଙ୍କର ରହୁଛି 26 ତାରିଖ ସକାଳ ସମୟରେ ପହଞ୍ଚିବ। 26 ତାରିଖ ସକାଳ ପରଠାରୁ ଯେଉଁ ଆମର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ପବନର ବେଗ ଧୀରେ ଧୀରେ ବୃଦ୍ଧି ହେବ ଏବଂ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ଅନୁମାନ କରାଯାଉଛି ମଧ୍ୟାହ୍ନ ସମୟ ପରଠାରୁ ଆପଣଙ୍କର ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ହେବ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସାଙ୍ଗେ ସାଧାରଣତଃ ଭାବେ 4 ଘଣ୍ଟା ପାଖାପାଖି ଲାଗିଥାଏ। ତେଣୁ ଏଇ ଯେଉଁ ଭିତରେ ହିଁ ସର୍ବାଧିକ କ୍ଷୟକ୍ଷତି ହେବାର ଯେଉଁ ସମ୍ଭାବନା ରହୁଛି, ବାଲେଶ୍ୱର, ଭଦ୍ରକ, ତାପରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ଚାରି ଜିଲ୍ଲାଟି ସବୁଠାରୁ ଅଧିକ କ୍ଷୟକ୍ଷତି ହେବାର ସମ୍ଭାବନା।
ବେସିକାଲି କୁହାଯାଏ ବାତ୍ୟାର ଆଖି କେତେବେଳେ ଖୋଲେ, ତ ବର୍ତ୍ତମାନ ବାତ୍ୟାର ଆଖି ଆଇର ଷ୍ଟାଟସ୍ କ'ଣ ରହିଛି?
ଅତି ତୀବ୍ର ସାମୁଦ୍ରିକ ଝଡ଼ ହେଇଥିବାରୁ ବର୍ତ୍ତମାନ ଯେଉଁ ସମ୍ଭାବନା ରହୁଛି, ସେତେବେଳେ ହେଲା ପରେ ଆମର ଜଣାପଡ଼ିବ, ଆଖି ତାର ଦେଖାଯିବ। କାରଣ ବର୍ତ୍ତମାନ ରାଡାର ରେଞ୍ଜକୁ ମଧ୍ୟ ଆସିନାହିଁ ତାର ଆଖି। ଯେ ରାଡାର ରେଞ୍ଜକୁ ବାତ୍ୟାଟି ଆସୁଛି, ତେଣୁ ଆଇ ତାର ବାହାର କରିବା ସୁବିଧା ଅଛି। ବର୍ତ୍ତମାନ ସ୍ୟାଟେଲାଇଟ୍ରେ ଅଧିକ ଇଣ୍ଟେନ୍ସିଫିକେସନ୍ ହେଲେ, ଅଧିକ ଘନୀଭୂତ ହେଲେ ସେତେବେଳେ ହିଁ ଆଇ ଦେଖାଯାଇଥାଏ।
ସାର୍, ବର୍ତ୍ତମାନ ତାର ପବନର ବେଗ କେତେ ରହିଛି, ମାନେ ଘଣ୍ଟା ପ୍ରତି କେତେ ରହିଛି ଆଉ କେତେ ସ୍ଥଳଭାଗ ଆଡ଼କୁ କେତେ ବେଗରେ ସେ ବହି ଆସୁଛି?
ଦେଖନ୍ତୁ, ଯେଉଁ ଗତି ବର୍ତ୍ତମାନ ଯେଉଁଟା ମୁଁ କହୁଥିଲି, ପାଖାପାଖି ସେଇଟା ଆପଣଙ୍କର ରହୁଛି ପାଖାପାଖି 10 କିଲୋମିଟର ବେଗରେ ଗତି କରୁଛି ଉତ୍ତର ପଶ୍ଚିମ ଦିଗରେ। ସ୍ଥଳ ଯେଉଁଟା ସମୁଦ୍ର ମଧ୍ୟରେ ପାଖାପାଖି 110 କିଲୋମିଟର ପର୍ଯ୍ୟନ୍ତ ଏହାର ପବନର ବେଗ ରହୁଛି।
ସାର୍, ବର୍ଷା ଗତକାଲି ଠାରୁ ଆରମ୍ଭ ହେଇଗଲାଣି। ବର୍ତ୍ତମାନ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରାୟତଃ ବର୍ଷା ହେଉଛି ଆଉ କେତେ ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇସାରିଲାଣି?
ସକାଳ 5:30 ସୁଦ୍ଧା ସର୍ବାଧିକ ବର୍ଷା ଯେଉଁଟା ଅନୁଭୂତ କରାଯାଇଥିଲା, ସେଟା ହେଉଛି ଆପଣଙ୍କ ପାରାଦ୍ୱୀପ ଠାରେ 151.5, ଚାନ୍ଦବାଲି ଠାରେ ଆପଣଙ୍କର 97 ମିଲିମିଟର, ବାଲେଶ୍ୱର ଠାରେ 38 ମିଲିମିଟର, ତାପରେ ଆପଣଙ୍କର ରହୁଛି ପୁରୀ ଠାରେ 40 ମିଲିମିଟର, ଭୁବନେଶ୍ୱରରେ 27 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଉ ବର୍ଷା ମଧ୍ୟ ଲାଗି ରହିଛି। ବର୍ତ୍ତମାନ ଦେଖନ୍ତୁ, ଆପଣ ଯେଉଁଟା ରାଡାର ଇମେଜ୍ ମଧ୍ୟରେ ମୁଁ ଦେଖୁଛି, ଏଇ ଯେଉଁ ବ୍ୟାଣ୍ଡ ରହୁଛି ତାର ଆଉଟର ବ୍ୟାଣ୍ଡ, ଏଇଟା ଯେତେବେଳେ ଧୀରେ ଧୀରେ କ'ଣ ହେବ, ଏପଟକୁ ପଶିବ, ଆପଣଙ୍କର କେନ୍ଦ୍ରାପଡ଼ା, ଜଗତସିଂହପୁର, ତାପରେ ଆପଣଙ୍କର ରହୁଛି କଟକ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ ମଧ୍ୟ ବର୍ଷା କରାଇବାର ସମ୍ଭାବନା ରହୁଛି। ଏଇ ଆଉଟର ବ୍ୟାଣ୍ଡ ପ୍ରଭାବରେ ହିଁ ଗତକାଲି ଠାରୁ ବର୍ଷା ଅନୁଭୂତ ହେଉଛି। ଅନୁମାନ କରାଯାଉଛି ଏଇ ବର୍ଷା ଆଗାମୀ କାଲି ପର୍ଯ୍ୟନ୍ତ ମଧ୍ୟ ଲାଗି ରହିବ।
ସାର୍, ଯେତେବେଳେ ଆସନ୍ତା 12 ଘଣ୍ଟା ଭିତରେ ଅତି ଭୀଷଣ ବାତ୍ୟାରେ ପରିଣତ ହେଉଛି, ତ ଲ୍ୟାଣ୍ଡଫଲ୍ଟା ଯେଉଁ ରହିବ ସେ ସମୟରେ କେତେ ରହିବ ତାର ସ୍ପିଡ୍?
ଯେତେବେଳେ ଲ୍ୟାଣ୍ଡଫଲ୍ ସମୟରେ ଆମର ଅନୁମାନ କରାଯାଉଛି 155ରୁ 165, ଝଟକା ପବନ 185 ଏବଂ ସେଇ ୱାର୍ଣ୍ଣିଂ ମଧ୍ୟ ଏଇ ଯେଉଁ ଚାରୋଟି ଜିଲ୍ଲା ସର୍ବାଧିକ କ୍ଷତି ହେବାର ସମ୍ଭାବନା ରହୁଛି, ବାଲେଶ୍ୱର, ତାପରେ ଆପଣ ଭଦ୍ରକ, ତାପରେ ରହୁଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇସବୁ ଜାଗାରେ ଅଧିକ କ୍ଷୟକ୍ଷତି ହେବାର ସମ୍ଭାବନା। ଏଇ ଲ୍ୟାଣ୍ଡଫଲ୍ଟା ଆପଣଙ୍କର ରହୁଛି, ସମୟ ହେଉଛି ଆପଣଙ୍କର ଅପରାହ୍ନ ପରଠାରୁ ଷ୍ଟାର୍ଟ ହେବ ଏବଂ ଧାମରାରୁ ଚାନ୍ଦବାଲି ମଧ୍ୟରେ ହିଁ ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ଅଧିକ ରହୁଛି।
ସାର୍, ଯେତେବେଳେ ଲ୍ୟାଣ୍ଡଫଲ୍ କରାଯାଏ, ଦେଖାଯାଏ ଯେ ତାପରେ ପବନର ବେଗର କିଛି ପରିବର୍ତ୍ତନ ଆସେ, ତ ସେଇ ପବନର ବେଗ କେତେ ରହିବ?
ସେଇ ପବନର ବେଗ ଆପଣ ପରବର୍ତ୍ତୀ ସମୟ ଲ୍ୟାଣ୍ଡଫଲ୍ ପର ସମୟରେ ପବନ ଧୀରେ ଧୀରେ କମିବ, କାରଣ ଯେତେବେଳେ ଜଳୀୟ ବାଷ୍ପ କଟ୍ ଅଫ୍ ହେଇଯିବ, ତେଣୁ ତାର ଦୁର୍ବଳ ହେବା ଶେଷ ଆରମ୍ଭ ହେବ। ତାପରେ ଅନୁମାନ କରାଯାଉଛି ଧୀରେ ଧୀରେ ଏହା ଦୁର୍ବଳ ହୋଇ ଲ୍ୟାଣ୍ଡଫଲ୍ ପରବର୍ତ୍ତୀ ସମୟରେ ପାଖାପାଖି ଆପଣଙ୍କ ଗୋଟେ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ରହିବ ଏବଂ 100ରୁ 110 ମଧ୍ୟରେ ରହିବ, ଝଟକା ଆପଣ 120 ପର୍ଯ୍ୟନ୍ତ ରହିବାର ସମ୍ଭବ।
ସାର୍, କଟକ ଭୁବନେଶ୍ୱର ସ୍ଥିତି କ'ଣ? ବର୍ତ୍ତମାନ ଭୁବନେଶ୍ୱର କେତେ ମିଲିମିଟର ପର୍ଯ୍ୟନ୍ତ ବର୍ଷା ରହିଲାଣି ଆଉ ପବନ ବେଗ ଭୁବନେଶ୍ୱର କେତେ ରହିବ?
ବର୍ତ୍ତମାନ ଭୁବନେଶ୍ୱରରେ ତ ପବନ ସେମିତି ଦେଖାଯାଇ ନାହିଁ, କିନ୍ତୁ ବର୍ଷାର ପରିମାଣ ଯେଉଁଟା ଆମର କୁହାଯାଉଛି, ପାଖାପାଖି ଆପଣଙ୍କର ରହିଛି ବର୍ଷାର ପରିମାଣ 27 ମିଲିମିଟର ରେକର୍ଡ କରାଯାଇଛି। କଟକରେ ମଧ୍ୟ ବର୍ଷା ଅନୁଭୂତ ହୋଇଛି କାଲି।
ତ ଅନୁମାନ କରାଯାଉଛି ଯେଉଁ ସର୍ବାଧିକ ବର୍ଷା ଆଜି ଅନୁଭୂତ ହେବ କଟକ, ଭୁବନେଶ୍ୱର। କିନ୍ତୁ ପବନର ଯଦି କଥା କହିବା, ଆସନ୍ତାକାଲି 70ରୁ 80, ଝଟକା ପବନ 90 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା।
ଏବେ କେତେ କିଲୋମିଟର ଦୂରରେ ଅଛି?
ୟେସ୍ ବର୍ତ୍ତମାନ ଆପଣଙ୍କର 320 କିଲୋମିଟର ଦୂରରେ ପାରାଦୀପ ଠାରୁ ରହିଛି।
ଯାହା ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ବୈଜ୍ଞାନିକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ବାତ୍ୟା ୟସ୍ 300 କିଲୋମିଟର ଦୂରରେ ଅଛି ପାରାଦ୍ୱୀପଠାରେ ଏବଂ ଏହା ଅତି ଭୟଙ୍କର ସାମୁଦ୍ରିକ ଝଡ଼ରେ ରୂପ ନେଇକି ଆସନ୍ତାକାଲି ନୁନ୍ରେ ଫଲ୍ କରିବାର ସମ୍ଭାବନା ରହିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଭଗବାନଙ୍କ ସହ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।